କଟକ ବକ୍ସି ବଜାର ସ୍ଥିତ ଓଡ଼ିଶା ଚଳଚ୍ଚିତ୍ର ଭବନରେ ଓଡ଼ିଆ ଫିଲ୍ମ ଆର୍କାଇଭ୍ ଓ ଓଡ଼ିଆ ଫିଲ୍ମ ସଂଗ୍ରହାଳୟ। ଏ ଓଡ଼ିଆ ଚଳଚ୍ଚିତ୍ର ସଂଗ୍ରହାଳୟରେ ବିରଳ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ସହ ଜଡ଼ିତ ବିଭିନ୍ନ ସ୍ମୃତି ସବୁ ସାଇତା ରହିଛି। ଏସବୁ ଗୁଡ଼ିକର ଡିଜିଟାଇଜେସନ୍ କରି ସେଗୁଡ଼ିକୁ ସଂଗ୍ରହାଳୟରେ ରଖାଯିବ। ଏଭଳି ଓଡ଼ିଆ ଫିଲ୍ମ ସଂଗ୍ରହାଳୟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି।
ନୂଆ ରୂପରେ ସଜେଇ ହୋଇଛି ଚଳଚ୍ଚିତ୍ର ନିଗମର କାର୍ଯ୍ୟାଳୟଟିକୁ। ଆମେ ଦେଖିପାରୁଥିବେ ପଛପଟେ ରହିଛି ପ୍ରୋଜେକ୍ଟର। ପୁରୁଣା କାଳରେ କେମିତି ପ୍ରୋଜେକ୍ଟର ଥିଲା ଆଉ ତାକୁ ଗୋଟେ ସୁନ୍ଦର ଭାବେ ପ୍ରଦର୍ଶିତ କରାଯାଇଛି କାର୍ଯ୍ୟାଳୟର ଏଣ୍ଟ୍ରାନ୍ସ ଯେଉଁ ରହିଛି ସେଠି। କାରଣ ଆଜି ଅଭିଲେଖାଗାର ହିଁ ଉଦ୍ଘାଟିତ ହୋଇଛି। ଯେଉଁ ଅଭିଲେଖାଗାରକୁ ଆଜି ଲୋକାର୍ପିତ କରାଯାଇଛି, ସେ ଅଭିଲେଖାଗାରରେ ରହିଛି କ'ଣ ନା ଯେଉଁ ପୁରୁଣା ସ୍ମୃତି, ଓଡ଼ିଆ ଫିଲ୍ମ ଇତିହାସର ଯେଉଁ ପୁରୁଣା ସ୍ମୃତି ଗୁଡ଼ିକ ସେଗୁଡ଼ିକ ରହିଛି। ଆପଣ ଦେଖିପାରୁଥିବେ ଏଠୁ ଆମେ ଆସୁଛୁ, ଆମେ ସିଢ଼ି ଚଢ଼ିବା ମାତ୍ରକେ ଏଠି ବହୁତ ଗୁଡ଼ିଏ ଯେଉଁ ସେଇ ଚଳଚ୍ଚିତ୍ର ସେବେ 1960 ଦଶକରେ, 50 ଦଶକରେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ରହିଥିଲା ତାର ଏଠାରେ ଝଲକ ରହିଛି। ଆପଣ ଦେଖିପାରୁଥିବେ ଏଠି ଆଶାନ୍ତର ଗ୍ରହ, ଅଶାନ୍ତ ଗ୍ରହଠୁ ଆରମ୍ଭ କରି କନକଲତା, ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇଭଳି କିଏ ଜିତେ କିଏ ହାରେ, ଭକ୍ତ ସାଲବେଗ, ଅବାଟ ବାଟ ଅବାଟ ଭଳି ବହୁତ ଗୁଡ଼ିଏ ଦେଖିପାରୁଥିବେ ଚଳଚ୍ଚିତ୍ର। ବଳିଦାନ ଯେଉଁଟାକି ସୁପରହିଟ୍ ରହିଥିଲା ସେତେବେଳେ, ଅନୁତାପ, ଶେଷ ଶ୍ରାବଣ, ଏଇଭଳି ଯେଉଁ ରହିଛି ପୁରୁଣା ଚଳଚ୍ଚିତ୍ର ଗୁଡ଼ିକ ଓଡ଼ିଆ ଫିଲ୍ମ ଇତିହାସର, ତାକୁ ଏଠି ସୁନ୍ଦର ଭାବେ ତାର ଗୋଟେ ଗୋଟେ ରଖାଯାଇଛି, ପୋଷ୍ଟରକୁ ରଖାଯାଇଛି ଏଠି। କାରଣ ଆପଣ ଚଢ଼ିବା ମାତ୍ରକେ ଆପଣ ଏଇଗୁଡ଼ିକୁ ହିଁ ଦେଖିବେ। ଆମେ ଯେଉଁ ଅଭିଲେଖାଗାର ରହିଛି, ଅଭିଲେଖାଗାର ଆଡ଼କୁ ଯାଉଛେ, ଯେଉଁଠିକି ସମ୍ପୂର୍ଣ୍ଣ ସେଗୁଡ଼ିକୁ ରଖାଯାଇଛି। ଆପଣ ଏଇଠି ଦେଖିପାରୁଥିବେ ପଛପଟେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଯେଉଁ ରହିଛି ଏଇଟା ଅଫିସକୁ ଆମେ ଆସିଗଲେ। ଏଠି ଆପଣ ଦେଖିପାରୁଥିବେ ଯେଉଁମାନେ ଲେଜେଣ୍ଡାରୀ ରହିଛନ୍ତି ତାଙ୍କମାନଙ୍କର ସମସ୍ତଙ୍କର ଏଇଠି ଫଟୋ ରହିଛି। ଆପଣ ଦେଖିପାରୁଥିବେ ମହାଶ୍ୱେତା ରାୟଙ୍କର, ମହମ୍ମଦ ମହସିନଙ୍କ ଠାରୁ ଆରମ୍ଭ କରି ଉତ୍ତମ ମହାନ୍ତି, ରାହିମୋହନ, ହର ପଟ୍ଟନାୟକ, ସମସ୍ତେ ସବୁ ଯେଉଁମାନେ ରହିଛନ୍ତି କିମ୍ବଦନ୍ତୀ ନାୟକ ନାୟିକା ସମସ୍ତଙ୍କର ଫଟୋ ଏଠି ରହିଛି। ନିଶ୍ଚିତ ଭାବରେ ଆମେ ଆଉ ଟିକେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ରହିଛି। ପୁରୁଣା ଗୀତ ବି ବାଜୁଛି। ଇଏ ହେଉଛି ସେ ଗ୍ରାମୋଫୋନ୍। ସେତେବେଳେ ଏଇ ଗ୍ରାମୋଫୋନ୍ ଜରିଆରେ ହିଁ ଲୋକମାନେ ସମସ୍ତେ ଗୀତ ଶୁଣିବାକୁ ପାଉଥିଲେ। ଆଉ ସବୁ ଗୁଡ଼ିକ ବା ଆଜି ସେମିତି ପ୍ରଦର୍ଶିତ କରାଯାଇଛି, ସବୁ ଗୁଡ଼ିକୁ ରଖାଯାଇଛି। ନିଶ୍ଚିନ୍ତ ଭାବରେ ଏଇ ଚଳଚ୍ଚିତ୍ର ନିଗମ ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିଆଯାଇଥିବା ପଦକ୍ଷେପ ବାସ୍ତବିକ ପ୍ରଶଂସାଯୋଗ୍ୟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।